ରାତି ଅଧିଆ ସଂଘବଦ୍ଧ ଆକ୍ରମଣ। ଖଣ୍ଡା, ଭୁଜାଲି, ରଡ୍ ଯାହା ଯେଉଁଥିରେ ପାରିଲେ ହାଣି ଚାଲିଲେ। ନା ପୁରୁଷ ନା ମହିଳା କିଛି ମାନିଲେନି, ଯାହାକୁ ଦେଖିଲେ ହାଣି ଚାଲିଲେ। ଆଉ ଶେଷରେ ଗୋଟିଏ ପରିବାରର ଦୁଇ ଭାଇଙ୍କ ଜୀବନ ନେଇଗଲେ ଦୁର୍ବୃତ୍ତ। ସମ୍ବଲପୁର ବୁର୍ଲା ସେଣ୍ଟ୍ରାଲ ଲାଇନ୍ କଲୋନୀରେ ଘଟିଛି ରାତି ଅଧିଆ ଆକ୍ରମଣ। ସୂଚନା ଅନୁଯାୟୀ, ଚାରିରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଏକ କାରରେ ଆସି ଅଚାନକ ଗୋଟିଏ ପରିବାର ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ ଖଣ୍ଡା, ଭୁଜାଲି, ଲୁହା ରଡ୍ ଆଦି ବ୍ୟବହାର କରି ମରଣାନ୍ତକ ଆକ୍ରମଣ କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣ ଏତେ ଖତରନାକ ଥିଲା ଯେ ଆକ୍ରମଣରେ ବୁଲୁ ବିଷୋୟୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବୁର୍ଲା ଡାକ୍ତରଖାନାରେ ବୁଲୁଙ୍କ ଭାଇ ମୁନା ବିଷୋୟୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ପରିବାରର ସମସ୍ତ ଚାରି ସଦସ୍ୟଙ୍କୁ ଦୁର୍ବୃତ୍ତମାନେ ରାତିର ଅନ୍ଧାର ଭିତରେ ଆଖି ବୁଜା ଆକ୍ରମଣ କରିଥିଲେ। ତେବେ ପୂର୍ବ ଶତ୍ରୁତା ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ଏହି ଘଟଣାରେ ବୁର୍ଲା ପୋଲିସ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ଏ ଘଟଣାରେ ଦୁଇ ଜଣ ଏପର୍ଯ୍ୟନ୍ତ ଯେଉଁ ଇନଫର୍ମେସନ୍ ଅଛି, ଦୁଇ ଜଣ ମୃତ ହେଇଛନ୍ତି। ଚାରି ଜଣ ଯେଉଁ ପ୍ରାଇମ୍ ଏକ୍ୟୁଜ୍ ଅଛନ୍ତି, ତାକୁ ଧରା ହେଇଛି और ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଇନଭେଷ୍ଟିଗେସନ୍ और ଏଭିଡେନ୍ସ ଉପରେ ଫର୍ଦର କାର୍ଯ୍ୟାନୁଷ୍ଠାନ କରାଯିବ। ଏ କେସ୍କୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟି ଦେଉଛୁ और ଆମେ ଚେଷ୍ଟା କରିବୁ କି ଇନଭେଷ୍ଟିଗେସନ୍ ଶୀଘ୍ର ସାରିକେ ପୁରା ଫରେନ୍ସିକ୍ ଟିମ୍ର ସହାୟତା ନେଇକି ଆମେ ଶୀଘ୍ର ୟାଙ୍କୁ ଚାର୍ଜସିଟ୍ କରିବୁ।
ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।